ରାଜ୍ୟରେ ବର୍ତ୍ତମାନ 3 ଦିନ ଧରି ଡିଜି ଏବଂ ଆଇଜିମାନଙ୍କ ସମ୍ମିଳନୀ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେବେ ଆପଣମାନଙ୍କୁ ଲାଗୁଥିବ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ରହିବେ କେଉଁଠି ଏବଂ ଖାଇବେ କ'ଣ? ତେବେ ଏ କଥା ଯଦି ଆମେ ଦେଖିବା, ତେବେ ଇଏ ହେଉଛି ଭୁବନେଶ୍ୱର ରାଜଭବନ, ଯେଉଁଠି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତ୍ରି ଯାପନ କରିବେ। ଆଜି ଯେତେବେଳେ ସେ 4:10 ଆସି ପହଞ୍ଚିଥିଲେ, ଏଠି ସେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ମଧ୍ୟ ଏଠି ରହିବେ ଏବଂ ପରଦିନ ମର୍ଣ୍ଣିଂ ଟାଇମ୍ରେ ମଧ୍ୟ ସେ ଏଠି ରହିବେ। ପ୍ରଧାନମନ୍ତ୍ରୀ ଏଠି ରହିଥିଲା ସମୟରେ ତାଙ୍କର ଖାଦ୍ୟ ମେନୁ କ'ଣ ରହିଛି ଆମେ ଆପଣଙ୍କୁ କହିବାକୁ ଚାହିଁବୁ। ଯଦି ମୁଁ ତଥ୍ୟ ହିସାବରେ ଆପଣଙ୍କୁ କହିବାକୁ ଚାହିଁବି, ତେବେ 29 ନଭେମ୍ବରର ଯେଉଁ ଡିନର ମେନୁ ରହିଛି ତାହା ରାଜଭବନରେ କ'ଣ କ'ଣ ରହିଛି ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବି, ଯେତେବେଳେ ପ୍ରଧାନମନ୍ତ୍ରୀ ରୁହନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ମେନୁ କରାଯାଏ, ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ ଖାଦ୍ୟ ତିଆରି କରାଯାଏ। ଏବଂ ଯଦି ମୁଁ କହିବାକୁ ଚାହିଁବି, ତେବେ ଯଦି ଆମେ welcome drinks କଥା କହିବା, ଗୋଟିଏ ଫ୍ରେଶ୍ ଜୁସ୍, ତା ସହିତ ଲେମନ୍ କୁକୁମ୍ବର ମିଣ୍ଟ ମୋଜିଟୋ ଏବଂ ତା ସହିତ ପିଙ୍କ ପ୍ୟାସନ୍ ରହିଛି। ଏବଂ ୟା ସହିତ ଯଦି ଆମେ ଭେଜ୍ ସ୍ନାକ୍ସ କଥା କହିବା, ତେବେ ନିହାତି ଭାବରେ ଏଇ ରାଜଭବନରେ ଯେତେବେଳେ ପ୍ରଧାନମନ୍ତ୍ରୀ ରହିବେ, ଭେଜ୍ ସ୍ନାକ୍ସରେ ବର୍ତ୍ତମାନ ଆଚାରୀ ପନିର ଟିକ୍କା, ତା ସହିତ ବାର୍ବିକ୍ୟୁ ମସରୁମ୍ ସ୍କ୍ୟୁଭର୍ସ ଏବଂ ତା ସହିତ devil spring roll with sweet chilli sauce। ଆପଣ ନର୍ମାଲି ଚିଲି ସସ୍ ଦେଖିଥିବେ, କିନ୍ତୁ ଇଏ ମିଠା ଚିଲି ସସ୍ ବର୍ତ୍ତମାନ ତାଙ୍କର ଭେଜ୍ ସ୍ନାକ୍ସରେ ଅଛି। ଯଦି ଆମେ ସୁପ୍ କଥା କହିବା, ପ୍ରଧାନମନ୍ତ୍ରୀ କେଉଁ ସୁପ୍ ପିଅନ୍ତି ରାତିରେ, ତେବେ ବ୍ରୋକଲି ଆଲମଣ୍ଡ ସୁପ୍, ଯାହାକି ସମ୍ପୂର୍ଣ୍ଣ ଶାକାହାରୀ ଏବଂ ଭେଜ୍। ଏବଂ ତା ସହିତ ଯଦି ଆମେ କହିବା ବର୍ଣ୍ଟ ଗାର୍ଲିକ୍ ଭେଜ୍ ସୁପ୍, ଯଦି ଆମେ କହିବା ତେବେ ବର୍ଣ୍ଟ ଗାର୍ଲିକ୍ ଭେଜ୍ ସୁପ୍ ଯେଉଁଟାକି ସମ୍ପୂର୍ଣ୍ଣ ସାଧା। ଏବଂ ତା ସହିତ ଆମେ କହିବା ଇଂଲିଶ ବ୍ରେଡ୍ ବାସ୍କେଟ୍ ଏବଂ ତା ସହିତ ବଟର। ପ୍ରଧାନମନ୍ତ୍ରୀ ଯଦି ସୁପ୍ରେ ଆମେ କହୁଛେ, ପ୍ରଧାନମନ୍ତ୍ରୀ ବ୍ରୋକଲି ଆଲମଣ୍ଡ ସୁପ୍ ଯେଉଁ ଭେଜ୍ ସୁପ୍ ରହିଛି ତାହା ପିଅନ୍ତି ଏବଂ ତା ସହିତ ବର୍ଣ୍ଟ ଗାର୍ଲିକ୍ ଭେଜ୍ ସୁପ୍ ପ୍ରଧାନମନ୍ତ୍ରୀ ମଧ୍ୟ ପିଇବେ ଡିନରରେ। ଏବଂ ତା ସହିତ ଆମେ କହିବା ସାଲାଡ଼ ଆଉ କମ୍ପ୍ଲିମେଣ୍ଟସରେ, ଆକମ୍ପାନିଜ୍ରେ କ'ଣ କ'ଣ ସବୁ ରହିଛି, ତେବେ ତା ଭିତରେ ଗାର୍ଡେନ୍ ଫ୍ରେଶ୍ ଗ୍ରୀନ୍ ସାଲାଡ଼ ଏବଂ ତା ସହିତ chicken pea salad with fresh corn ଏବଂ ତା ସହିତ କହିବା ଦହି ପାପଡ଼ି ଚାଟ୍, ଦହିବଡ଼ା, ମିକ୍ସ ରାଇତା ଏବଂ କର୍ଡ଼ ରାଇସ୍ ରହିଛି। ଇଏ ସମ୍ପୂର୍ଣ୍ଣ ବିବରଣୀ ଯେତେବେଳେ ଆମେ ଆପଣଙ୍କୁ ଦେଉଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଜି ରାତିରେ ବର୍ତ୍ତମାନ ସେ ପାର୍ଟି ଅଫିସରେ ତାଙ୍କର ବୈଠକ ନେଉଛନ୍ତି, 2 ଘଣ୍ଟାର ବୈଠକ ସରିଲା ପରେ ସେଠାରେ ରାତ୍ରି ଯାପନ କରିବେ। ତ ଇଏ ସମ୍ପୂର୍ଣ୍ଣ ଯେଉଁ ମେନୁ ରହିଛି, ଇଏ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତିରେ ତାଙ୍କ ଡିନରରେ ଏ ମେନୁ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଖାଦ୍ୟ ମଧ୍ୟ ଖାଇବେ। ଏବଂ ଯଦି ଆମେ କହିବା, ତେବେ ନିହାତି ଭାବରେ ଏ ଖାଦ୍ୟ ଖାଇବା ସହିତ ଏଇଠି ପ୍ରଧାନମନ୍ତ୍ରୀ ରାତ୍ରି ଯାପନ କରିବେ, ପ୍ରଧାନମନ୍ତ୍ରୀ ଏଠି ରହିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶା ବିକାଶକୁ ଗୁରୁତ୍ୱ ଦିଆଯାଇଛି, ଓଡ଼ିଶା ବିକାଶକୁ ଯେତେବେଳେ ଗୁରୁତ୍ୱ ଦେଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାମ କରୁଛନ୍ତି ଏବଂ ଆଜି ସେ ମଧ୍ୟ ତାଙ୍କ ସଭାରେ କହିଛନ୍ତି, ତେବେ ସେଠି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଓଡ଼ିଶା ଗସ୍ତ ଗୋଟେ ନୂଆ ରୂପ ଆଣିଦେବ, ବିକାଶକୁ ଗୋଟେ ନୂଆ ରୂପ ଆଣିଦେବ ବୋଲି ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।